ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଜାଣିବା ପୁରାଣରେ କ'ଣ ଆମ ପାଇଁ ଉପଦେଶ ଅଛି। ପୁରାଣର ଉପଦେଶ ଅଛି ଖାଦ୍ୟ ବିଷୟରେ। କେଉଁ ପଦାର୍ଥ ଏକତ୍ର ଖାଇବ ନାହିଁ, ମିଶେଇକି ଖାଇବ ନାହିଁ, ଆଗ ପଛ କରିକି ଖାଇବ ନାହିଁ, ସେଇ ବିଷୟରେ ଆଲୋଚନା ଆସନ୍ତୁ ଶୁଣିବା। ଯେଉଁ ଗାଈ ରୋଗରେ ଆକ୍ରାନ୍ତ ଥିବ ସେ ଗାଈର କ୍ଷୀରକୁ ଆପଣ କେବେ ବି ଗ୍ରହଣ କରିବା ଉଚିତ ନୁହେଁ। ଧରନ୍ତୁ କୁକୁର କାମୁଡ଼ି ଦେଇଛି, ସେ ଗାଈର କ୍ଷୀର ବି ଗ୍ରହଣ କରିବା ଉଚିତ ନୁହେଁ। କୁର୍ମି ହେଇଥିବ, ଦୁର୍ବଳ ଥିବ, ଯେଉଁ ଗାଈକୁ ଝାଡ଼ା ହେଉଥିବ, ବାରମ୍ବାର କଣ୍ଟିନ୍ୟୁ ଝାଡ଼ା ହେଉଥିବ, ତରଳ ଝାଡ଼ା, ତାକୁ ସେଇ ପ୍ରକାର ଗାଈ, ରୋଗାଗ୍ରସ୍ତ ଗାଈର କ୍ଷୀର କେବେ ପିଅନ୍ତୁନି। ନିଶ୍ଚିତ ଆପଣଙ୍କର ସୁସ୍ଥ ସ୍ୱାସ୍ଥ୍ୟ ଭଲ ରହିବା ଅପେକ୍ଷା ଖରାପ ଆଡ଼କୁ ଗତି କରିବ। ଯେଉଁ ଗାଈର କ୍ଷୀର ବାସି ଦୁର୍ଗନ୍ଧ ହେଉଥିବ, ବିଭିନ୍ନ ପ୍ରକାର କଲର୍ ଦେଖାଉଥିବ, ହଳଦିଆ ଦେଖାଉଥିବ ଏବଂ ତାକୁ ଦହି ବସାଇଲେ ନାଳୁଆ ହେଇଯାଉଥିବ, ଗୋଟେ ଗନ୍ଧ ବାହାରୁଥିବ, ସେଇ ପ୍ରକାର କ୍ଷୀର ବି କେବେ ବି ଖାଆନ୍ତୁ ନାହିଁ। ଏବଂ କ୍ଷୀରକୁ ରଖିକିରି ବାସି କରିକି ଖାଆନ୍ତୁନି। ଏ ତ ଫ୍ରିଜ୍ ଆସିବା ପରଠୁ ଇଏ ସମସ୍ୟା ବେଶୀ ବଢ଼ିଯାଇଛି। ଲୋକମାନେ ସକାଳେ କ୍ଷୀର ରଖିଦେଲେ ସନ୍ଧ୍ୟାବେଳେ ଖାଉଛନ୍ତି, ନହେଲେ ତା ପରଦିନ ସକାଳେ ଫୁଟେଇ ଖାଉଛନ୍ତି। ସେଇଗୁଡ଼ା ବହୁତ କ୍ଷତିକାରକ ଜିନିଷ ଆଜ୍ଞା। ଆପଣ କ୍ଷୀରକୁ କେବେ ବି ବାସି କରିକି ଖାଆନ୍ତୁନି। ଯଦି ବାସି କରି ରଖିବା ପାଇଁ ଚାହୁଁଛନ୍ତି, ତାକୁ ଦହିରେ ରୂପାନ୍ତରିତ କରନ୍ତୁ, ଦହି ସେବନ କରନ୍ତୁ ପଛେ କ୍ଷୀର ରୂପରେ ତାକୁ ଗ୍ରହଣ କରନ୍ତୁନି ବାସି ରଖିକି, ନିଶ୍ଚିତ ସ୍ୱାସ୍ଥ୍ୟ ହାନି ହେଇଥାଏ। ଦୁଗ୍ଧ ସହିତ ଲୁଣ କେବେ ବି ଖାଇବେ ନାହିଁ, ଯାହାକି ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଦୁଗ୍ଧ ସହିତ ମାଛ, ମାଂସ ଇତ୍ୟାଦି ଇଏ ବି ଖାଇବେ ନାହିଁ, ଇଏ ବି ଶରୀର ଉପରେ ବହୁତ କ୍ଷତିକାରକ ପ୍ରଭାବ ପକାଇଥାଏ। ଦୁଗ୍ଧ ପିଇସାରି କିମ୍ବା ପିଇବା ପୂର୍ବରୁ ମାଛ, ମାଂସ, ମୂଳା, ରସୁଣ, ଆମ୍ବଡ଼ା, ଲେମ୍ବୁ, ତେନ୍ତୁଳି, ସଜନା ଶାଗ, ଡାଳିମ୍ବ, ନଡ଼ିଆ ଏଗୁଡ଼ିକ ଖାଇବେ ନାହିଁ। ଏହା ଦ୍ୱାରା ରକ୍ତ ଦୂଷିତ ହେଇଥାଏ। ଆପଣ ଆମିଷ ଖାଇକି କ୍ଷୀର ଖାଆନ୍ତୁ ବା କ୍ଷୀର ଖାଇକି ଆମିଷ ଖାଆନ୍ତୁ ବା ଏଇ ପଦାର୍ଥ ଗୁଡ଼ିକ ଯେଉଁ କହିଲି ସେଗୁଡ଼ା ଖାଆନ୍ତୁ, ଏଗୁଡ଼ା ଖାଇବା ଦ୍ୱାରା ଶରୀରରେ ବିଷକ୍ରିୟା ବା ଫୁଡ୍ ପଏଜନ୍ ସୃଷ୍ଟି ହେଇଥାଏ ଏବଂ ରକ୍ତ ଦୂଷିତ ହେଇଥାଏ। ଆପଣ ଅନୁଭବ କରୁଥିବେ, ଏଇ ବିଶେଷ କରି ରକ୍ତ ଦୂଷିତ ହେଇଗଲେ ଆପଣଙ୍କୁ ସ୍କିନ୍ ରୋଗ ବା ଚର୍ମ ରୋଗ ବିଶେଷ ଦେଖାଯାଇଥାଏ। ଆଜିକା ଡେଟ୍ରେ ବେଶୀ କ'ଣ ଚର୍ମ ରୋଗଟା ଦେଖାଉଛି ଆପଣ ନିଜେ ଭାବନ୍ତୁ। ଯେଉଁଟା ହ୍ୱାଇଟ୍ ବା ହ୍ୱାଇଟ୍ ସ୍ପଟ୍ ବା ଶ୍ୱେତ ଛଉ ଯେଉଁଗୁଡ଼ା ଦେଖାଯାଉଛି ଦେହରେ, ମୁଖ୍ୟ କାରଣ ହେଉଛି ଏଇଆ। ଆମେ ଆମିଷ ସହିତ ଏଇ ଯେଉଁ କ୍ଷୀର, ଦହି ଇତ୍ୟାଦି ଖାଉଛେ। ଆପଣ ଦେଖିବେ ନୂଆ ଆଇଟମ୍ ନାଁରେ, ନୂଆ ଜାପାନିଜ, ଚାଇନିଜ ଇଏ ସେ ନାଁରେ ଆମେ ଆମିଷ ସହିତ ଦହି ମିଶାଉଛେ, ଆମିଷର ମସଲା କଷାରେ କ୍ଷୀର ମିଶା ଯାଉଛି, ସେଠି ମହୁ ଢାଳା ଯାଉଛି ତା ଉପରେ ଡେକୋରେଟ୍ କରିବା ପାଇଁ। ଏଗୁଡ଼ା ବହୁତ ବିରୁଦ୍ଧାଚରଣ ଖାଦ୍ୟ ଆଜ୍ଞା। ଏଗୁଡ଼ା କେବେ ବି ଆପଣ ଗ୍ରହଣ କରନ୍ତୁ ନାହିଁ, ଆପଣ ଜୀବନକୁ ବରବାଦ ହେଇଯିବ। ଏଇ ଯେଉଁ ଶ୍ୱେତ ଛଉରେ ବା ଏଇ ଯେଉଁ ହ୍ୱାଇଟ୍ ସ୍ପଟ୍ରେ ପୀଡ଼ିତ ହେଲା ପରେ ଲୋକ କେତେ ମାନସିକ ଅଶାନ୍ତିରେ ତାଙ୍କ ଜୀବନ କଟୁଛି, ଆପଣ ତାଙ୍କୁ ସହିତ ଆଲୋଚନା କଲେ ଜାଣିପାରିବେ। ତାହେଲେ ଆପଣ ସାମାନ୍ୟ ଭୁଲ ବା ଅଜ୍ଞାନ ବଶତଃ ଆମେ ଏଇ ଯେଉଁ ଭୁଲ କରିବା ଦ୍ୱାରା ଆମ ଜୀବନ ବରବାଦ ହେଇଯିବ, ଆମ ଲାଇଫଟା ହିଁ ଦୁଃଖ କଷ୍ଟରେ କଟିଯିବ। ସେଥିପାଇଁ ଖାଦ୍ୟ ଆୟୁର୍ବେଦିକ ମତରେ ଯାହା ଆମକୁ ଉପଦେଶ ଦିଆଯାଇଛି, ବାରଣ କରାହେଇଛି, ସେଇ ହିଁ ଚଳନ୍ତୁ। ଅନାବଶ୍ୟକ ଖାଦ୍ୟ ଖାଆନ୍ତୁ ନାହିଁ। ନୂତନ ଖାଦ୍ୟ, ନୂତନ ଆଇଟମ୍ ନାଁରେ ସେ ଖାଦ୍ୟ ଗ୍ରହଣ କଲେ ଆମ ଜୀବନ ଦୁଃଖମୟ, କଷ୍ଟମୟ ହେଇଯିବ। ବିଶେଷ କରି ମୋର ମତ, ଯେଉଁମାନେ ଆମିଷ ଗ୍ରହଣ କରୁଛନ୍ତି ଆମିଷ ଉପରେ ହିଁ ଆପଣ ରୁହନ୍ତୁ। ଅନେକ ଲୋକ ଅଛନ୍ତି ପ୍ରତ୍ୟେକ ଦିନ ଆମିଷ ଖାଆନ୍ତି, ସେମାନେ ସେଇ ଆମିଷ ଖାଇସାରି କେତେବେଳେ କ୍ଷୀର ଭୁଲ ବଶତଃ ପିଇ ଦେଇଥିବେ, ଦହି ଖାଇ ଦେଇଥିବେ, ଆଉ ଯାହାକି ଜୀବନ ତାଙ୍କର ରକ୍ତ ଅଶୁଦ୍ଧତାର କାରଣ ହେବ, ବିଭିନ୍ନ ପ୍ରକାର ଚର୍ମ ରୋଗରେ ପୀଡ଼ିତ ହେବେ, ଅସାଧ୍ୟ ଚର୍ମ ରୋଗ, ଯାହାକି ଜୀବନ ଅଶାନ୍ତିରେ କଟିଯିବ। ଆଉ ସେ ନେଇକି ଯିଏ ଶୁଦ୍ଧ ଆହାରୀ, ଆମର ଶାସ୍ତ୍ରରେ, ବେଦରେ, ଆୟୁର୍ବେଦରେ କୁହାଯାଇଛି ଶୁଦ୍ଧ ଆହାରୀ ହୁଅନ୍ତୁ, ଘିଅ, ମହୁ, କ୍ଷୀର, ଦହି ସବୁ ଖାଆନ୍ତୁ, କିଛି ଅସୁବିଧା ନାହିଁ। ଏଇ ଜିନିଷ ଗୁଡ଼ାକୁ ଆପଣ କ'ଣ କି ଆମେ ବାଲାନ୍ସ କରିପାରୁନେ, ଜ୍ଞାନ ନାହିଁ, ନଲେଜ ନାହିଁ, ଅନଭିଜ୍ଞ ଏବଂ ଭୁଲବଶତଃ ଆଚରଣ କରିଦେଉଛେ, ଆମ ଜୀବନ ଲାଇଫ୍ ବର୍ବାଦ ହେଇଯାଉଛି। ଆମ ସ୍ୱାସ୍ଥ୍ୟ ଠିକ୍ ହେବା ତ ଦୂରରେ ଥାଉ, ଏତେ ଖରାପ ହେଇଯାଉଛି, ଆମ ଜୀବନ ନର୍କମୟ ହେଇଯାଉଛି। ନିଶ୍ଚିତ ଆପଣ ସାବଧାନତା ଅବଲମ୍ବନ କରିବେ। ଘିଅ ସହିତ ମୁଢ଼ି ଯଦି ଆପଣ ଖାଉଛନ୍ତି, ତାପରେ କେବେ ବି ଆପଣ ପାଣି ପିଅନ୍ତୁ ନାହିଁ। ପାଣି ଯଦି ଆପଣ ପିଉଛନ୍ତି, ଇଏ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ଶରୀରରେ ବିଷକ୍ରିୟା ଜାତ କରିଥାଏ, ଫୁଡ୍ ପଏଜନ୍ ହେଇଥାଏ ଏବଂ ଆପଣଙ୍କ ବିଭିନ୍ନ ପ୍ରାଣନାଶ, ଆୟୁନାଶର କାରକ ହେଇଥାଏ। ଘିଅକୁ ଯଦି ଖାଉଛନ୍ତି ସବୁବେଳେ ଉଷୁମ ତରଳେଇକି ପିଅନ୍ତୁ, କେବେ ମୁଣ୍ଡା ଘିଅକୁ କେବେ ବି ଆପଣ ଖାଇବେ ନାହିଁ। ଯେଉଁଟା ବସିକି ଅଛି ସେ ଘିଅ ଖାଇଲେ ପରେ ଡାଇରେକ୍ଟ ଯାଇକି ଚର୍ବିରେ ରୂପାନ୍ତରିତ ହେବ, ହାର୍ଟ ବିଭିନ୍ନ ପ୍ରକାର ରୋଗରେ ଆପଣ ଆକ୍ରାନ୍ତ ହେବେ ସାଙ୍ଗେ ସାଙ୍ଗେ। ସେ ହଜମ ହୁଏ ନାହିଁ। ଯଦି ଆପଣ ଟେଳା ଘିଅ ଖାଇଦେଉଛନ୍ତି ସେ ହଜମ ହୁଏନି। ଆପଣ ତାକୁ ନିଆଁରେ ବସେଇକି ସାମାନ୍ୟ ଉଷୁମ କରିକି ଘିଅଟା ଯଦି ଖାଇଲେ ଅତି ପୋଡ଼ିବେନି। ଯଦି ଅତି ପୋଡ଼ି ଦେଉଛନ୍ତି ସେ ବି ଘିଅର ତାର ଗୁଣବତ୍ତା ନଷ୍ଟ ହେଇଯାଇଥାଏ ସମ୍ପୂର୍ଣ୍ଣ ଭାବରେ। ସାମାନ୍ୟ ଗରମ କରିକି ତରଳ ଘିଅ ଆପଣ ପାନ କରନ୍ତୁ, ନିଶ୍ଚିତ ଆପଣ ସ୍ୱାସ୍ଥ୍ୟ ବର୍ଦ୍ଧକ ରହିବ। ଡିମ୍ବଙ୍କୁ ପିଆଜ ସହିତ ଖାଇଲେ ମୂତ୍ର ରୋଗ ଜାତ ହେଇଥାଏ। ଯେମିତି ଡିମ୍ବ ହେଉଛି ଅଣ୍ଡା, ଅଣ୍ଡାକୁ ଯଦି ଆପଣ ବେଶୀ ପିଆଜ ସହିତ ଆମଲେଟ୍ କରିକି ଖାଉଛନ୍ତି ବା ବାରମ୍ବାର ୟୁଜ୍ କରୁଛନ୍ତି, ନିଶ୍ଚିତ ମୂତ୍ର ସମ୍ବନ୍ଧୀୟ ରୋଗ ସୃଷ୍ଟି ହେଇଥାଏ। ଆପଣ ଖାଦ୍ୟକୁ ଗୋଟେ କଣ୍ଟ୍ରୋଲ ଭିତରେ ରଖନ୍ତୁ।
ସେଥିପାଇଁ ଆମକୁ ଶାସ୍ତ୍ରରେ ବାରମ୍ବାର ଉପଦେଶ ଦିଆହେଇଛି, ଉପବାସ କରନ୍ତୁ, ଆମିଷ ତ୍ୟାଗ କରନ୍ତୁ ସଂକ୍ରାନ୍ତିରେ, ପୂର୍ଣ୍ଣମୀରେ। ଏହାର ଅର୍ଥ ହେଉଛି ଆମେ ଏଇ ଜିନିଷ ଗୁଡ଼ାକୁ ଯେତେ ମାନିବା, ଯେତେ ଅଧିକ ଗ୍ରହଣ ନ କରିବା ଭଲ। ଅଧିକ ଗ୍ରହଣ କରିବା ହିଁ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସେଇଥିପାଇଁ ଉପବାସ, ପୂଜା ପାଠ ବିଭିନ୍ନ ପ୍ରକାର ଆମକୁ ପୁରାଣ ଶାସ୍ତ୍ରରେ ଉପଦେଶ ଦିଆଯାଇଛି। ଆପଣ ଆଜି ଆମିଷ ଖାଆନ୍ତୁନି, ଆଜି ଏ ଜିନିଷଟା ଖାଆନ୍ତୁନି, କାଲି ସେ ଜିନିଷଟା ଖାଆନ୍ତୁନି, କାହିଁକିନା ଆମକୁ ଅନିୟମିତତା କରିବା ପାଇଁ। ଯେ ନିୟମିତ ଭାବରେ ଗୋଟେ ବସ୍ତୁକୁ ବାରମ୍ବାର ଖାଇଲେ, ଅତ୍ୟଧିକ ଖାଇଲେ ବିଭିନ୍ନ ରୋଗର କାରଣ ସୂଚନା ହେଇଥାଏ। ଏବଂ କପୋତ ମାଂସକୁ ବା ଯେଉଁ ପାରାକୁ ବା କପ୍ତି ଅଛନ୍ତି ଜଙ୍ଗଲରେ ବି ଗୋଟେ ପାରାର ବଂଶ ଅଛି, ଗୋଟେ ପ୍ରଜାତି, ସେଗୁଡ଼ାକୁ ଆଣିକି ମାରିକି ଲୋକ ଖାଆନ୍ତି, ଅଭ୍ୟସ୍ତ ଅଛି ଲୋକଙ୍କର, ତାଙ୍କୁ ତ ବାରଣ କରିହେବନି। ତେବେ ଖାଇଲେ ତାଙ୍କୁ ନିର୍ଦ୍ଦେଶ ଅଛି ଯେ ସୋରିଷ ତେଲ ସହିତ ତାଙ୍କୁ ଭାଜିକିରି କେବେ ବି ଖାଆନ୍ତୁନି। ସୋରିଷ ତେଲ ସହିତ ଯଦି ଭାଜିକିରି ଆପଣ ଖାଉଛନ୍ତି, ବିଭିନ୍ନ ପ୍ରକାର ଫୁଡ୍ ପଏଜନ୍, ବିଷକ୍ରିୟା ଜାତ ହେବ ଏବଂ ଅସାଧ୍ୟ ରୋଗରେ ଆପଣ ପଡ଼ିବେ, ସ୍କିନ୍ ଡିଜିଜ୍ରେ, ଯାହାକି ଆପଣ ଜୀବନ କଷ୍ଟମୟ ଦୁଃଖମୟ ହେଇଯିବ। ଘିଅ ମହୁ ତାମ୍ବ ପାତ୍ରରେ ବା ପିତ୍ତଳ ଜାଗାରେ ରଖି କେବେ ବି ଗ୍ରହଣ କରନ୍ତୁନି, ବ୍ୟବହାର କରନ୍ତୁନି, ସେ ବିଷ ହେଇଯାଇଥାଏ, ନିଶ୍ଚିତ ମୃତ୍ୟୁର କାରଣ ମଧ୍ୟ ସାଜିପାରେ। ମହୁ ସହିତ ମାଂସ କେବେ ବି ଖାଇବା ଉଚିତ ନୁହେଁ। ଆମେ ଏବେ ଆଇଟମ୍ ସବୁ କରିଦିଆ ହେଇକି ଡେକୋରେଟ୍ ନାଁରେ, ତାପରେ ଘିଅ ପକାଯାଉଛି, 2 ଚାମଚ ଘିଅ ପକାଇ ଦିଅନ୍ତୁ, ତାପରେ ମହୁଟା ଟିକେ ଗୁଲେଇକି ପକାଇ ଦିଅନ୍ତୁ। ଟିଭିରେ ଦେଖୁଥିବେ ସବୁ ସେଫ୍ ମାନେ ଯେଉଁ ରୋଷେଇ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା, ସେମାନେ କିଛି ଜାଣନ୍ତିନି, ଖାଲି ତାଙ୍କର କାର୍ଯ୍ୟକ୍ରମ ଚାଲିବା ପାଇଁ ବା ତାଙ୍କ ଖାଦ୍ୟ ଗୋଟେ ଜିଭ ଲାଳସା ସ୍ୱାଦ ବଢ଼ିବା ପାଇଁ ବିଭିନ୍ନ ବିଜାତୀୟ ପଦାର୍ଥ ଆପଣଙ୍କୁ ଖୁଆଇ ଦେଉଛନ୍ତି ସେମାନେ। ସେ ବିଜାତୀୟ ପଦାର୍ଥ ଦେହରେ ପ୍ରବେଶ କରିକି ଦୁନିଆ ରୋଗ ସୃଷ୍ଟି କରିଥାଏ। ଆପଣ ନିଶ୍ଚିତ ସାବଧାନ ହେବେ। ଆଧୁନିକ ନାଁରେ ଆପଣ ଏତେ ମୂର୍ଖ ହେଇଯାଆନ୍ତୁନି, ଆମ ଆୟୁର୍ବେଦକୁ ଭୁଲି ଯାଆନ୍ତୁନି, ଆମର ନୀତି ନିୟମକୁ ଭୁଲନ୍ତୁନି, ଯାହାକି ଆମର ଆୟୁ ନାଶକ, ପ୍ରାଣ ନାଶକ, ଦୁଃଖ କଷ୍ଟର କାରକ ହେଇଯାଉ। ଆଉ ଆପଣ ଯଦି ଗୋଟେ ଗରମ ସ୍ଥାନରୁ ଖରାରୁ ଆସିକିରି କେବେ ବି ମହୁ ଖାଇବେନି, ଘିଅ ଖାଇବେନି ଏବଂ ଜଳପାନ କରିବେନି। ଯଦି ଗରମ ଜାଗାରୁ ଆସିଛନ୍ତି, ଜଳ ପିଇଦେଲେ ଥଣ୍ଡା ଗରମ ମିଶିକି ଯେଉଁ ସମସ୍ୟା ହେବ, ବଡ଼ିଟା ଡିସବାଲାନ୍ସ ହେବ। ଗରମ ବଡ଼ି ଥିବ, ଘିଅ ଆହୁରି ଗରମ, ବଡ଼ିକି ଅତ୍ୟଧିକ ଗରମ ହେଇକି ଯେଉଁ ରିଆକ୍ସନ୍ ହେବ, ପ୍ରେସର ବଢ଼ିବ, କ'ଣ ହେବ ଭଗବାନଙ୍କୁ ଜଣା। ତାପରେ ମହୁ ବି ଗରମ, ବଡ଼ି ଗରମକୁ ମହୁ ଗରମ, ସେଥିପାଇଁ ଗୋଟେ ଲିମିଟ୍ ମାତ୍ରାରେ ଆପଣ ବ୍ୟବହାର କରିବା ପାଇଁ, ଯେତେବେଳେ ଥଣ୍ଡା ହେଇଥାଏ ବା ଦେହ ଅସୁସ୍ଥ ହେଇଥାଏ, ସେତେବେଳେ ତାଙ୍କୁ ଘିଅ ମହୁ ପାନ କରିବା ପାଇଁ କୁହାଯାଏ। ଗରମ ସମୟରେ ଘିଅ ମହୁକୁ କେବେ ବି ଖାଇବେ ନାହିଁ, ଯାହାକି ସ୍ୱାସ୍ଥ୍ୟ ବହୁତ କ୍ଷତିକାରକ ହେଇଥାଏ। ଭୋଜନ ପୂର୍ବରୁ କଦଳୀ, କାକୁଡ଼ି, ତାଳ ଖାଇବେ ନାହିଁ। ଆମେ ଦ୍ୱିପହର ଖାଦ୍ୟ ଭାତ ଗ୍ରହଣ କରିବା ପାଇଁ ଯାଉଛନ୍ତି ମଧ୍ୟାହ୍ନ ଭୋଜନ, ତା ପୂର୍ବରୁ ଏଇ ଜିନିଷ ଖାଇଦେଲେ ଏଗୁଡ଼ା କୃମିକାରକ ଏବଂ ବହୁତ କ୍ଷତିକାରକ। ଆପଣ ଖାଦ୍ୟ ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ ଉପରଓଳି ଏଇ ଜିନିଷ ଗୁଡ଼ା ଗ୍ରହଣ କରନ୍ତୁ, ନିଶ୍ଚିତ ଆପଣଙ୍କର ସ୍ୱାସ୍ଥ୍ୟପଦ ରହିବ ଏବଂ ଆୟୁ ବୃଦ୍ଧି ହେବ, ମନ ଶାନ୍ତି, ସୁଖ ଶାନ୍ତି ଭୋଗ କରିବେ ଏବଂ ଆନନ୍ଦିତ ଜୀବନ ବିତେଇବେ। ମୋର ଆଶା ନିଶ୍ଚିତ ଆପଣ ଏଇ ଖାଦ୍ୟ ସମ୍ବନ୍ଧୀୟ ନିୟମାବଳୀକୁ ପାଳନ କରିବେ ଆପଣଙ୍କ ଜୀବନରେ ଏବଂ ଜୀବନକୁ ସର୍ବୋତ୍ତମ ଉପଭୋଗ କରିବେ। ଜୟ ଜଗନ୍ନାଥ, ଓଁ ନମଃ ଶିବାୟ। ପୁଣି ଥରେ ଆପଣମାନଙ୍କ ସହିତ ନୂଆ ଅଧ୍ୟାୟରେ ଦେଖା ହେବ।